Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସମର ଭେକେସନ୍ ହଲିଡେ ହୋମୱାର୍କ କ'ଣ ଅଛି ଆମେ ଡିଟେଲ୍ସ ଦେଖିବା। ତ ଅଲରେଡ଼ି ଆମର ସାହିତ୍ୟ ସରିସାରିଛି, ଭାଷା, ଏବେ ଆମେ ଗଣିତରେ କରିବା ହେଲା। ତ ଗଣିତର କ'ଣ କ'ଣ ସବୁ କୋଶ୍ଚିନ୍ସ ଅଛି ଆମେ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନିଅ। ଆଉ ଯେଉଁମାନେ ପଞ୍ଚମ ଶ୍ରେଣୀ ଆଦର୍ଶ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତ ଏବେଠୁ ତୁମେ ବ୍ୟାଚ୍ରେ ଜଏନ୍ କରିପାରିବ। ଚତୁର୍ଥ ଶ୍ରେଣୀରୁ ବ୍ୟାଚ୍ରେ ଜଏନ୍ କଲେ ଗୋଟେ ଫାଇଦା କ'ଣ ନା ତୁମେ ଅନ୍ୟ ପିଲାଙ୍କଠୁ ତୁମେ ଆଉ ଟିକେ ଆଗରେ ରହିପାରିବ। ଓକେ, ତ ତୁମର ପ୍ରିପାରେସନ୍ଟା 2 ବର୍ଷ ରହିପାରିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି ନମ୍ବର ସହିତ ଯୋଗାଯୋଗ କର ଆଉ ଆଦର୍ଶ ନବୋଦୟ ବ୍ୟାଚ୍ରେ ଜଏନ୍ ହେଇଯାଅ। Okay, Niranjan sir Odisha application install କରିକି ତୁମେ ବ୍ୟାଚ୍ ପରଚେସ୍ କରିପାରିବ। ତ ଦେଖ ବର୍ତ୍ତମାନ କୋଶ୍ଚିନ୍ କ'ଣ ଅଛି। 1 ନମ୍ବର କୋଶ୍ଚିନ୍ ଦେଲା, ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖ ବୋଲି ବୋଲା, ଆଉ ତାର ପୃଷ୍ଠ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଲେଖ ବୋଲି ବୋଲା, ଗୋଟେ ସାରଣୀ ପ୍ରସ୍ତୁତ କର ବୋଲି ବୋଲୁଛି। ଓକେ, ତ ତ୍ରିମାତ୍ରିକ ବସ୍ତୁ ମାନେ କ'ଣ, ଯେଉଁଟାକି 3D image ବୋଲି ଆମେ କହୁଛେ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏଗୁଡ଼ା ସବୁ ଥିବ। ତ ଦେଖ ଏଥିପାଇଁ ମୁଁ ତମ ପାଇଁ ରଖିଛି, ଦେଖ ଜଷ୍ଟ ୱେଟ୍। ଦେଖ ତ ଏଇଟା ହେଉଛି ପିଲାମାନେ 3D shape ବା ତ୍ରିମାତ୍ରିକ ବସ୍ତୁ। ତ ଫାଷ୍ଟ ତମେ ଏଇଟା ବନେଇ ପାରିବ, ତମେ ନିଜେ ଗୋଟେ ଚାର୍ଟ କରିପାରିବ, ଗୋଟେ ଟେବୁଲ୍ ଫର୍ମାଟ୍ ରଖିପାରିବ। ଦେଖ ଏଇଟା ଆସିଲା ଆମର କ'ଣ ହେଲା ପ୍ରିଜମ୍, ଏଟାକୁ ତମେ ପ୍ରିଜମ୍ କହିପାରିବ ହେଲା। ତ ପ୍ରିଜିମ୍ର ପୃଷ୍ଠ ସଂଖ୍ୟା ହେଉଛି 5, ଧାର ସଂଖ୍ୟା 9 ଆଉ ଶୀର୍ଷ ସଂଖ୍ୟା 6 ହେଲା। ପୃଷ୍ଠ ବୋଲେ କେଉଁ ଜାଗା ବୁଝୁଛ? ପୃଷ୍ଠ ମାନେ ଜାଗା ଏଇଟା ହେଉଛି ଏମିତି ପୃଷ୍ଠ କେତେଟା ଅଛି? ପୃଷ୍ଠ 5ଟା ଅଛି। ଏଇଟା ହେଲା 1, ୟାର ପଛପଟେ ଏଇଟା ଗୋଟେ 2 ହେଲା, ଆଉ ଯେଉଁ ତଳ ପଟେ 3, ଆଉ ଏଇଟା 4, ୟା ପଛପଟେ 5 ହେଲା। ଏମିତି 5ଟା ପୃଷ୍ଠ ଅଛି। ଆଉ ଧାର ବୋଇଲେ କେଉଁ ଜାଗା ବୁଝୁଛ ପିଲାମାନେ? ଧାର ମାନେ ଏ ଜାଗା ହେଲା। ଏଇଟା ଦେଖ, ଏଇଟା ଗୋଟେ ଟ୍ରାଇଙ୍ଗଲ ସେପ୍ର ଗୋଟେ ଧାର ରହିଲା, 3ଟା ଧାର ହେଲା। ତାପରେ ପଛପଟେ ମଧ୍ୟ ସେମିତି ଗୋଟେ 3ଟା ଧାର ମିଳିବ ହେଲା, 3 3 6ଟା, 6ଟା। ତାପରେ ଏଇଟା ଗୋଟେ 7ଟା, ଏଇଟା ଗୋଟେ 8ଟା, ଆର ପଛପଟା ଗୋଟେ ଥିବ 9ଟା, ଏମିତି 9ଟା ଧାର ଅଛି। ଆଉ ଶୀର୍ଷ କେତେଟା? ଶୀର୍ଷ ହେଉଛି 6ଟା। 6ଟା ଶୀର୍ଷ କୋଉଟା କୋଉଟା ଦେଖ, ଏଇଠି ଗୋଟେ ମିଳିବ, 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 ଆର ପଛପଟେ ଗୋଟେ ରହିଯାଇଛି। ତ ଏପଟେ 3ଟା, ସେପଟେ 3ଟା, 6ଟା ଶୀର୍ଷ ମିଳିବ ହେଲା। ତା ମାନେ ପ୍ରିଜିମ୍ର ଆମେ ପୃଷ୍ଠ ସଂଖ୍ୟା ପାଇଲେ 5, ଧାର ସଂଖ୍ୟା ପାଇଲେ 9 ଆଉ ଶୀର୍ଷ ସଂଖ୍ୟା ପାଇଲେ 6। ତ ଦେଖ ଏଇଟା ତୁମେ କେମିତି ଟେବୁଲ୍ ଫର୍ମାଟ୍ରେ ରଖିବ, ଦେଖ ମୁଁ ଏଇଟା ଟିକେ ଅଳ୍ପ କହିଦେଉଛି। ଦେଖ ତମେ ଏଇଟା ଏମିତି ସବୁ ଟେବୁଲ୍ ଫର୍ମାଟ୍ ରଖିବ। ଦେଖ ଏମିତି ସବୁ ଲେଖିଥିବ। ଫାଷ୍ଟରେ ମୁଁ ଯେଉଁଟା କହିଲି ପ୍ରିଜମ୍ ବିଷୟରେ, ତ ପ୍ରିଜିମ୍ ଲେଖିଦେଲ ହେଲା। ଜଷ୍ଟ ୱେଟ୍, ହଁ ହେଲା। ତ ଫାଷ୍ଟ ଏମିତି କରିଦେବ, ଏଇଠି ଫାଷ୍ଟ ଲେଖିବ ପୃଷ୍ଠ ସଂଖ୍ୟା ହେଲା, ଆଉ ଗୋଟେ ହେଲା କ'ଣ ଧାର, ଆଉ ଗୋଟେ ଲେଖିଦେବ ଶୀର୍ଷ ହେଲା। ଏମିତି ସବୁ କରିପାରିବ। ତାପରେ ଏମିତି କରିକିରି ଏଇଠି ଲେଖିଦେବ ପ୍ରିଜିମ୍। ପ୍ରିଜିମ୍ର କ'ଣ ହେଲା? ପୃଷ୍ଠ ସଂଖ୍ୟା ହେଲା ଆମର 5 ହେଲା କି, ତାପରେ ଧାର ସଂଖ୍ୟା ହେଲା 9 ଆଉ ଶୀର୍ଷ ସଂଖ୍ୟା ହେଲା 6। ଓକେ, ତ ଏଇଭଳିଆ ସବୁ ଅନ୍ୟ ଗୁଡ଼ାକ ମଧ୍ୟ ମୁଁ ଯେଉଁଟା କହି କହି ଯିବି ଏବେ, ତୁମେ ଏ ପ୍ରକାର ସବୁ ଫିଲ୍ଅପ୍ କରିବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଚେକ୍ କରିବା। ତ ପ୍ରିଜିମ୍ ସରିଲା। ପ୍ରିଜିମ୍ ପରେ ଏଇଟା ହେଉଛି ଆମର ଟ୍ରାଇଙ୍ଗୁଲାର ପ୍ରିଜିମ୍ଟା ହେଲା, ତ୍ରିଭୁଜ ଆକାର ପ୍ରିଜିମ୍ଟା। ନେକ୍ସଟ ଆସିଲା ଆମର କ୍ୟୁବଏଡ୍। କ୍ୟୁବଏଡ୍ ମାନେ ଆକୁ ଆମେ କହୁଛେ କ'ଣ? ଆୟତ ଘନ। ତ ଆୟତ ଘନର ପିଲାମାନେ ପୃଷ୍ଠ ସଂଖ୍ୟା ହେଉଛି 6 ହେଲା। ପୃଷ୍ଠ କେମିତି ଜାଣିବ ନା ଦେଖ ଏଇଟା ହେଉଛି ପୃଷ୍ଠ ତାର, ଏଇଟା ହେଲା ଗୋଟେ ପୃଷ୍ଠ ହେଲା। ତାପରେ ସେମିତି ଆର ବ୍ୟାକ୍ ସାଇଡ଼୍ରେ ଗୋଟେ ଅଛି, ବ୍ୟାକ୍ ସାଇଡ଼୍ରେ ସେଇଟା ଗୋଟେ ପୃଷ୍ଠ, 2ଟା, ଏ ଉପରେ ଗୋଟେ ହେଲା 3ଟା, ଆର ତଳେ ଗୋଟେ ହେଲା 4ଟା, ଆଉ ଏପଟ ସେଇଟା 5ଟା, ୟାର ପଛପଟଟା 6ଟା ହେଲା। ଏମିତି 6ଟା ପୃଷ୍ଠ ଅଛି ଆର ହେଲା। ତ ପୃଷ୍ଠ ସଂଖ୍ୟା ଜାଗାରେ ଲେଖିବ 6। ଆଉ ଧାର କେତେଟା ଆର? ଧାର ହେଉଛି ଆର 12ଟା ଧାର। ଧାର 12ଟା କେମିତି ଜାଣିବ? ଦେଖ ଏଇଟା ହେଲା ଗୋଟେ ଧାର 1, ଏଇଟା ଗୋଟେ 2 ହେଲା, ଏଇଟା ଗୋଟେ 3, ଏଇଟା ଗୋଟେ 4 ହେଲା, 4ଟା ହେଲା। ସେଟା ଗୋଟେ ଦେଖ 5, ଏଇଟା 6, ଏଇଟା 7, ଏପଟେ ସେମିତି 8, 9, 10 ଏମିତି ପାଇବ ହେଲା। ଓକେ, ବୁଝିପାରୁଛ ନା? ଏମିତି 12ଟା ଏ ଟାଇପ୍ର ସବୁ ଗଣିବ, ଦେଖ ତମେ 12ଟା ମିଳିବ ହେଲା। ଏଇଟା 4ଟା ହେଲା, ସାମ୍ନା ପଟେ 4ଟା ହେଲା, ୟାର ବ୍ୟାକ୍ ସାଇଡ଼୍ ମଧ୍ୟ ଏଇଟା ବି ସାମ୍ନା ଆର ପଛପଟା ମଧ୍ୟ 4ଟା ପାଇବ, 4 4 8ଟା ହେଲା, ଏଇଟା ଗୋଟେ 9, ଏଇଟା ଗୋଟେ 10, ସେମିତି ଗୋଟେ 11, ଆର ତଳ ପଟା ଗୋଟେ 12, ଏମିତି 12ଟା ତମେ ଧାର ପାଇବ। ଶୀର୍ଷ ସଂଖ୍ୟା ହେଉଛି ଆର କେତେଟା ନା ଶୀର୍ଷ ସଂଖ୍ୟା ହେଉଛି 8ଟା। ତୁମେ ଦେଖ ଏଇଟା ଗୋଟେ 1, 2, 3, 4, ୟାର ପଛପଟା ଏଇଟା ମଧ୍ୟ 4ଟା ସେମିତି ପାଇବ ତମେ। ତ 4 4 8ଟା ଶୀର୍ଷ ହେଲା। ତ ପୃଷ୍ଠ ହେଲା 6, ଧାର ହେଲା 12, ଶୀର୍ଷ ହେଲା 8। ତାପରେ ସିଲିଣ୍ଡର ଦେଖ, ଏଇଟା ହେଉଛି ସିଲିଣ୍ଡର। ସିଲିଣ୍ଡର ହେଉଛି ଆମର ପୃଷ୍ଠ ସଂଖ୍ୟା କେତେ? ପୃଷ୍ଠ ସଂଖ୍ୟା 3। ଯେ ଦେଖ ଏଇଟା ଗୋଟେ ପୃଷ୍ଠ ହେଲା, ଏଇଟା ଗୋଟେ ପୃଷ୍ଠ ହେଲା 2ଟା, ଆଉ ଏ ଯେଉଁ ବକ୍ର ପୃଷ୍ଠଟା ଅଛି ହେଲା, 3ଟା ପୃଷ୍ଠ ଅଛି ହେଲା। ତାପରେ ତାପରେ ଯଦି ଧାର ସଂଖ୍ୟା ଦେଖିବା, ଧାର ହେଉଛି ଆର ଦୁଇଟା ଧାର, ଦୁଇଟା ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଆଉ ଧାର ନାହିଁ, ଧାର ଦୁଇଟା। ଆଉ ଶୀର୍ଷ ତ ନାହିଁ ବିଲକୁଲ, ଆଉ ଶୀର୍ଷ ଆର ନାହିଁ, ଶୀର୍ଷ ଜାଗାରେ ଶୂନ ଲେଖିଦେବ। ତାପରେ ଆସିଲା ନେକ୍ସଟ ସମଘନ। ହେଲା, ସମଘନ ଆୟତଘନ ଯେମିତି ଆମେ କରିଥିଲେ, ସମଘନ ବି ସେମିତି ଆକା। ସମଘନର ବି 6ଟା ପୃଷ୍ଠ ହେଲା, ଏହାର ପୃଷ୍ଠ ସଂଖ୍ୟା 6ଟା, ଏମିତି 6ଟା ପୃଷ୍ଠ ବାହାରିବ। ତମେ ଲୁଡୁ ପିକ ଦେଖିଥିବ, ତାର 6ଟା ହିଁ ଅଛି ନା, 6ଟା ପୃଷ୍ଠ ଅଛି। ହେଲା, ଏଇ ଟାଇପ୍ର। ତାପରେ ଆର ଧାର ମଧ୍ୟ 12ଟା ଆଉ ଶୀର୍ଷ ହେଉଛି 8ଟା। ହେଲା, ନେକ୍ସଟ ଏଇଟା ହେଉଛି ଆମର ଦେଖ ପିରାମିଡ଼। ପିରାମିଡ଼ର ପୃଷ୍ଠ ସଂଖ୍ୟା ହେଉଛି 5। କେମିତି ଦେଖ, ଏଇଟା ହେଉଛି 1, ଏଇଟା ହେଉଛି 2, ଏପଟ ସାଇଡ଼୍ ଗୋଟେ ଥିବ ତ 3, ଏପଟ ସାଇଡ଼୍ 4, ତଳପଟଟା ଗୋଟେ 5। ହେଲା, ତ ପୃଷ୍ଠ ସଂଖ୍ୟା 5 ଆଉ ଧାର ହେଉଛି ଆର 8ଟା ଧାର। ହେଲା, ଧାର 8ଟା କେମିତି ଜାଣିବ ନା, ଦେଖ ଏମିତି 4ଟା ଅଛି, 1 2 3, ଆର ପଛପଟ ଥିବ 4ଟା, ଏଇଟା ଗୋଟେ 5ଟା, 6ଟା, 7ଟା, 8ଟା ଏମିତି ବାହାରିବ। ହେଲା, 8ଟା ଧାର ବାହାରିବ। ଆଉ ଶୀର୍ଷ ସଂଖ୍ୟା 5ଟା। ହେଲା, ତଳପଟେ ସବୁ 4ଟା ଆସିବ ଆଉ ଉପରେ ଗୋଟେ 5ଟା ଶୀର୍ଷ ବାହାରିବ। ତାପରେ ଆସିଲା ନେକ୍ସଟ କୋନ୍। ଏଇଟା ଦେଖ କୋନ୍, କୋନ୍ର ଦେଖ, କୋନ୍ର ପୃଷ୍ଠ ସଂଖ୍ୟା ହେଉଛି 2। ହେଲା, ତଳପଟା ଗୋଟେ ପୃଷ୍ଠ ଆଉ ଏ ଯେଉଁ ବକ୍ର ପୃଷ୍ଠଟା 2ଟା ପୃଷ୍ଠ। ଆଉ ଧାର ହେଉଛି ଆର ଗୋଟେ ଏକା ଧାର। ହେଲା, ଧାର ହେଉଛି ଆର ତଳପଟା ଗୋଟେ ଏକା ଧାର ଆର। ହେଲା, ଆଉ ଶୀର୍ଷ ଆର ଗୋଟେ ଏକା, ଉପରଟା ଶୀର୍ଷ ଗୋଟେ। ନେକ୍ସଟ ଆସିଲା ଗୋଲକ। ଗୋଲକ ଦେଖ, ଗୋଲକର ପୃଷ୍ଠ ଗୋଟେ, ୟାର ପୃଷ୍ଠ ଗୋଟେ, ଆଉ ଆର ଧାର ନାହିଁ କି ଶୀର୍ଷ ମଧ୍ୟ ନାହିଁ। ହେଲା, ତ ଏ ପ୍ରକାର ସବୁ କରିପାରିବ। ଠିକ୍ ଅଛି, ବର୍ତ୍ତମାନ ଦେଖ ନେକ୍ସଟ ଆମର କ'ଣ ଥିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖ 2 ନମ୍ବର ଦେଇଛି 1ରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ 5ଟା ସଂଖ୍ୟା ଲେଖ ବୋଲି ବୋଲା। 3 ଅଙ୍କ ବିଶିଷ୍ଟ 5ଟା ସଂଖ୍ୟା ଯେମିତି ଆମେ ଲେଖିଦେବା 9 2 7 ଗୋଟେ ହେଲା, ଆଉ ଗୋଟେ 7 2 9 କରିଦିଅ, ହେଲା 2ଟା ହେଲା, ଆଉ ଗୋଟେ 8 5 4 ହେଲା 3ଟା ହେଲା, ଆଉ ଗୋଟେ 9 0 7 ହେଲା। ହେଲା, ସରି 0 ନେବା ମନା କରିଛି, 1ରୁ 9 ଯାଇ ନା 0 ନେବାନି, ଠିକ୍ ଅଛି। 9 2 3, ଆଉ ଲେଖିଦିଅ 5 4 8। ହେଲା, ହେଇଗଲା ତ 5ଟା ହେଇଗଲା ଆମର, 1 2 3 4 5ଟା ହେଇଗଲା। ହେଲା, ତ ଏ ପ୍ରକାର ତମେ ଚାହିଁଲେ ଆହୁରି ଅଲଗା ସଂଖ୍ୟା ମଧ୍ୟ ନେଇପାରିବ। ହେଲା, ତ 1ରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ ଆମେ 3 ଅଙ୍କ ବିଶିଷ୍ଟ 5ଟା ସଂଖ୍ୟା ଲେଖିଦେଲେ। ତାପରେ 3 ନମ୍ବର କ୍ୱେଶ୍ଚନ୍ କହୁଛି 3 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଆଉ 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆଚ୍ଛା, 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଲା 999, ଆଉ 3 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଲା 100। ତ ଆଙ୍କ ଭିତରେ ଯଦି ଆମେ ଅନ୍ତର କାଢ଼ିବା, ଅନ୍ତର କାଢ଼ିଲେ କେତେ ହେବ? 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8, ତ 899 ଆସିଯିବ। ହେଲା, ନେକ୍ସଟ ତାପରେ ଘରେ ବ୍ୟବହାର କରୁଥିବା ଘଣ୍ଟାକୁ ଦେଖି କେଉଁ ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ ସମକୋଣ, ସୂକ୍ଷ୍ମକୋଣ ଓ ସ୍ଥୂଳ କୋଣ କ'ଣ ସ୍ଥୂଳ କୋଣ ସୃଷ୍ଟି ହେଉଛି ଏଗୁଡ଼ା ସବୁ ଲେଖ ବୋଲି ବୋଲା। ଯେମିତି ଉଦାହରଣ 9ଟା ବେଳେ ସମକୋଣ ହେଉଛି, ତ ଦେଖ ମୁଁ ଏଇଟା ବୁଝେଇ ଦେଉଛି। ଦେଖ ଏଇଠି ଘଣ୍ଟା ଅଛି ଆମର, ତ ସେ 9ଟା ବେଳେ ସମକୋଣ ହେଉଛି ବୋଲି ସୂଚେଇଥିଲା। ଦେଖ 9ଟା ବେଳେ ଏମିତି ହେବ, ଏଇଟା ହେଉଛି କ'ଣ ଆମର ସମକୋଣ 90 ଡିଗ୍ରୀ ହେଲା। ତ ଏଇଭଳିଆ ତମେ ଚାହିଁଲେ ସୂକ୍ଷ୍ମ କୋଣ କରିପାରିବ। ସୂକ୍ଷ୍ମ କୋଣଟା କେଉଁଟା ହେବ ଦେଖ, ସୂକ୍ଷ୍ମ କୋଣ ଯେମିତି ଆମେ ଲେଖିପାରିବା, ମନେକର 3ଟା 20 ହେଇଥିବ ବା 3ଟା 25 ହେଇଥିବ। ହେଲା, 3ଟା 20 ବୋଲେ କ'ଣ ଏମିତି ଆସିଲା, ଏଇଟା ହେଲା 3ଟା 20। ହେଲା, ତ ଇଏ ଗୋଟେ ହେଲା କ'ଣ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମିନ୍ସ 90ରୁ ସାନ ହେଉଥିବ, 90 ଡିଗ୍ରୀରୁ କମ୍ ଥିଲେ ଆମେ ତାକୁ କହିବା ସୂକ୍ଷ୍ମ କୋଣ ବୋଲି। ହେଲା, 90 ଡିଗ୍ରୀରୁ କମ୍ ହେଲା କି ଜାଣି ଦେଖ, ସମକୋଣ ତମେ ଜାଣିଛ ଭୂଲମ୍ବ ହିସାବରେ ଥିବ, ଏଇଟା ହେଲା ଭୂଲମ୍ବ ହିସାବରେ ରହିଲା ମାନେ ତମେ ଜାଣିଛ ଏଇଟା ହେଉଛି କ'ଣ ଆମର ସମକୋଣ। ଭୂଲମ୍ବ ରହିଲା ମାନେ ଏଇଟା ସମକୋଣ। ଭୂଲମ୍ବରେ ଇଆଡ଼େ ଯେତେ କମି କମି ଆସିବ, ଇଆଡ଼େ ଯେତେ ଏଇଟା କମି କମି ଆସିବ, ଏମିତି ଯେତେ କମି କମି ଆସିବ, ଏଗୁଡ଼ା ସବୁ ସୂକ୍ଷ୍ମ କୋଣ ହେଇଯିବ। ଆଉ ଏପଟ ସାଇଡ଼୍ ଯେତେ ବଢ଼ି ବଢ଼ି ଯିବ, ଏଗୁଡ଼ା ସବୁ ସ୍ଥୂଳ କୋଣ ହେଇଯିବ। ହେଲା, 90 ଡିଗ୍ରୀଠୁ କମିଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀଠୁ ବଢ଼ିଲେ ସ୍ଥୂଳ କୋଣ, ଆଉ ସମାନ 90 ଡିଗ୍ରୀ ରହିଲେ ସମକୋଣ। ଠିକ୍ ଅଛି, ତ ଏଇଭଳିଆ ତମେ ଚାହିଁଲେ ଆହୁରି ବହୁତ ଗୁଡ଼ିଏ କୋଣ ନାଁ ତମେ ଲେଖିପାରିବ। ଯେମିତି ଦେଖ ମନେକର ମୁଁ ଲେଖିଲି 5ଟା 35, ହେଲା, ଇଏ ଗୋଟେ ହେଇଯିବ ଆମର ସୂକ୍ଷ୍ମ କୋଣ। ହେଲା, ଆଉ ସମକୋଣ ତ ତମେ 9ଟା ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା, ତମେ ଚାହିଁଲେ ଆହୁରି ମଧ୍ୟ ଲେଖିପାରିବ। ହେଲା, 9ଟା ହେଇଛି, ଆଉ ଗୋଟେ 3ଟା, ହେଲା 3ଟାରେ ଉଠେଇ ପାରିବ। ଏଇ ଟାଇପ୍ର ତମେ ଲେଖିପାରିବ। ସ୍ଥୂଳ କୋଣ ସେମିତି ଲେଖିପାରିବ। ମନେକର ମୁଁ ଲେଖିଲି, ମନେକର ଆମେ ଲେଖିବା 7ଟା 15, 7ଟା 15 ହେଲେ ଏମିତି ଆସିବ, ଏଇଟା 15, ତ ଏଇ କୋଣଟା ହେଲା, ବୁଝିଲ ନା ନାହିଁ? ତା ଏମିତି ତମେ ଲେଖିପାରିବ 7ଟା 15। ତାପରେ ମନେକର ଲେଖିଲ 9ଟା 5, 9ଟା 5 ବୋଲେ ଏମିତି ଆସିବ। ଇଏ ଗୋଟେ ହେଲା ସ୍ଥୂଳ କୋଣ, ହେଲା 90 ଡିଗ୍ରୀଠୁ ଅଧିକା। ଏଭଳିଆ ତମେ ବହୁତ ଗୁଡ଼ିଏ ଲେଖିପାରିବ। ହେଲା, ମନେକର ତମେ ଲେଖିଲ 5ଟା 45, 5ଟା 45 ହେଲେ ଘଣ୍ଟା ଘଣ୍ଟାଟା ଏ ଜାଗାରେ ରହିବ, 5ଟା 45। ହେଲା, ଏମିତି ଇଏ ମଧ୍ୟ ଗୋଟେ ଆମର ସ୍ଥୂଳ କୋଣ ହେଇପାରିବ।
ଏମିତି ତମେ ବହୁତ ଗୁଡ଼ିଏ ନିଜେ ନିଜେ କରିପାରିବ। ଠିକ୍ ଅଛି, ଚାଲ ନେକ୍ସଟ ଆଗକୁ ବଢ଼ିବା। ଆଉ କ'ଣ କ୍ୱେଶ୍ଚିନ୍ ଦେଇଥିଲା? ହେଲା, ବାସ୍ ଗଣିତ ଆମର ସରିଲା।